ଦର୍ଶକ ବନ୍ଧୁ, ଯେବେ ଯେବେ ଧରାପୃଷ୍ଠରେ ଅନ୍ୟାୟର ଅଧିକ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯେବେ ଯେବେ ଅଧର୍ମ ହେଇ ଚାଲିଛି, ଅନ୍ୟାୟ ଅନୀତିରେ ଯେତେବେଳେ ସମସ୍ତେ ହାହାକାର ହୁଅନ୍ତି, ସନାତନ ଧର୍ମରେ ଆମେ ବିଶ୍ୱାସ କରନ୍ତି ଯେ ସେତେବେଳେ ଏ ଧରାପୃଷ୍ଠରେ ଦେବୀ ସ୍ୱରୂପ ମା ଦୁର୍ଗା ଜନ୍ମ ନେଇଛନ୍ତି, ମହିଷାସୁରକୁ ବଧ କରିଛନ୍ତି। ଏବଂ ଯେବେ ଯେବେ ଅଧିକ ଅଧର୍ମ ହେଇଯାଇଛି ଏଇ ଧରାପୃଷ୍ଠରେ, ମହାଭାରତ ଭଳି ପବିତ୍ର ଗ୍ରନ୍ଥ ଏ କଥାକୁ କହୁଛି ଯେ ସେତେବେଳେ ମା ଦ୍ରୌପଦୀ ଜନ୍ମ ନେଇଥିଲେ, ଯାହାଙ୍କ ଫଳରେ ଏକ ବଡ଼ ମହାଭାରତ ଯୁଦ୍ଧ ହେଇଥିଲା ଏବଂ ଶେଷରେ ଧର୍ମର ଜୟ ହେଇଥିଲା, ସତ୍ୟର ଜୟ ହେଇଥିଲା ଏବଂ ସମସ୍ତେ ଦେଶବାସୀ ଟିକେ ଆଶ୍ୱସ୍ତି ମନେ କରିଥିଲେ। ଆଜି ଠିକ୍ ସେଇ ଅବସ୍ଥା ଘଟିଛି। ଯଦିଓ ଆମେ ସେଭଳି କିଛି ଆମ ଆଖି ଆଗରେ ଦେଖାଯାଉନି, କିନ୍ତୁ ଭିତରେ ଭିତରେ ଯେଉଁ ଅଛେ ଦିନର କଥା କହି ମୋଦି ସରକାର ଯେଉଁଭଳି ଭାବେ ଜାତୀୟ ସମ୍ପତ୍ତିକୁ ବିକ୍ରି କରିବାରେ ଲାଗିଛନ୍ତି, ମୋଦି ସରକାର ଯେଉଁଭଳି ଭାବେ ବିଭିନ୍ନ ସାମ୍ବିଧାନିକ ସଂସ୍ଥାନ ଗୁଡ଼ିକ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରୁଛନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ନିଜ ଦଳୀୟ ଆଜେଣ୍ଡାକୁ ଭିତ୍ତି କରିକି ନିଜ ଦଳୀୟ ସ୍ୱାର୍ଥ ପାଇଁ ଯେଉଁଭଳି ଭାବେ ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ, ସଂସ୍ଥାନ ଗୁଡ଼ିକ ଯେଉଁଭଳି ଭାବେ ବ୍ୟବହାର ହେଇଯାଉଛି, ଏହା ସମାଜରେ ଅନ୍ୟାୟ, ଅନୀତି, ଅଧର୍ମର ଜନ୍ମ ଦେବାର ଆଉ ଏକ ରାସ୍ତା ଖୋଲି ଦେଉଛନ୍ତି ମୋଦି ସରକାର। ଯିଏ ଯାହା କହିବେ କାହାରିକୁ ଶୁଣାଯିବ ନାହିଁ। ଚାଷୀ ତାଙ୍କର ନିଜର ଅଧିକାର କଥା କହିବେ, ଚାଷୀଙ୍କୁ କହିଦିଆଯିବ ଏମାନେ ସବୁ ଆତଙ୍କବାଦୀ, ଏମାନେ ସବୁ ପାକିସ୍ତାନୀ, ଖଲିସ୍ତାନୀ, ତେଣୁ ଏମାନଙ୍କ କଥା ଶୁଣା ନଯାଉ। ବ୍ରିଟିଶ ମାନେ ଏକଥା କରୁଥିଲେ। ଯେତେବେଳେ ପେଟ୍ରୋଲ ଦରଦାମ ବୃଦ୍ଧି ପାଉଛି ଏବଂ ତାର ପ୍ରତିଫଳରେ ରୋଷେଇ ଘରେ ମଧ୍ୟ ମାଡ଼ ହେଉଛି ଏବଂ ସମସ୍ତେ ଯେତେବେଳେ ହାହାକାର ଡାକୁଛନ୍ତି, ସେତେବେଳେ ଏମାନେ କହିବେ ଯେ ପେଟ୍ରୋଲ ଏବଂ ଡିଜେଲର ପଇସାରୁ ଆମେ ସାରା ଦେଶକୁ ମାଗଣାରେ ଟୀକା ଦେବୁ। ଏବଂ ଯେଉଁମାନେ ଏହାକୁ ନେଇକି ପ୍ରଶ୍ନ ଉଠେଇବେ, ସେମାନେ ଜଣେ ଜଣେ ଦେଶ ବିରୋଧୀ, ରାଷ୍ଟ୍ର ବିରୋଧୀ, ଦେଶଦ୍ରୋହୀ ବୋଲି ଏମାନେ ଆଖ୍ୟା ଦେଇ ଦେଉଛନ୍ତି। ଯେଉଁ ଚତୁର୍ଥ ସ୍ତମ୍ଭର ଗାରିମା ଥିଲା, ଏ 7 ବର୍ଷ ଭିତରେ ଆପଣ ଦେଖିବେ ଯେ ସ୍ୱାଧୀନ ଅଭିବ୍ୟକ୍ତିର ଯେଉଁ ସ୍ୱର ଉଠୁଥିଲା, ଭାରତବର୍ଷ ବର୍ତ୍ତମାନ 142ତମ ସ୍ଥାନରେ ଅଛି। ଅର୍ଥାତ୍ ଆମେ ସ୍ୱାଧୀନ ଭାବେ କଥା କହିବାର କୌଣସି ସ୍କୋପ୍ ହିଁ ନାହିଁ। ଯିଏ କିଛି ପ୍ରଶ୍ନ କରିବେ ତାଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରାଯାଉଛି ଏବଂ ହଇରାଣ କରାଯାଉଛି। କିନ୍ତୁ ଏସବୁ ଭିତରେ 7 ବର୍ଷର ମୋଦି ସରକାର ଶାସନ ଭିତରେ ଆପଣ 4 ମାସ ତଳର ଇତିହାସକୁ ଦେଖନ୍ତୁ, ଯାହାକି ପଶ୍ଚିମବଙ୍ଗରେ ଏହା ପ୍ରତିଫଳିତ ହେଇଛି ଯେ କିଭଳି ଭାବେ ସବୁ ପ୍ରସଙ୍ଗରେ ମୋଦି ସରକାର ଯେଉଁ ରାସ୍ତାରେ ବି ହଇରାଣ କରନ୍ତୁ ନା କାହିଁକି, ଇଡି ରେଡ୍ କରନ୍ତୁ, IT raid କରନ୍ତୁ, ସିବିଆଇ ଦ୍ୱାରା ଯାଞ୍ଚ କରନ୍ତୁ, ଜଣ ଜଣକୁ ଡାକିକି ତାକୁ ଉଦ୍ଦେଶ୍ୟମୂଳକ ଭାବେ ତାକୁ ହଇରାଣ ହରକତ କରାଯାଉ, କିନ୍ତୁ ସବୁ କିଛିର ରୋକଠୋକ ଜବାବ ଦେଇଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯେତେ ସବୁ କଠିନ ଅବସ୍ଥା ମମତା ବାନାର୍ଜୀକୁ ସାମ୍ନା କରିବାକୁ ପଡ଼ିଲା, ହୁଏତ ଆଉ କୌଣସି ରାଜନୈତିକ ଦଳ ହେଇଥିଲେ ଭାରତୀୟ ଜନତା ପାର୍ଟି ସାମ୍ନାରେ ସେ ନତମସ୍ତକ ହେଇଥାନ୍ତେ, ଧରାଶାୟୀ ହେଇ ପଡ଼ିଥାନ୍ତେ। କିନ୍ତୁ ମମତା ବାନାର୍ଜୀ ଏକମାତ୍ର ନେତୃତ୍ୱ ଯିଏକି ରୋକଠୋକ ଭାବେ ନରେନ୍ଦ୍ର ମୋଦି ସରକାରକୁ ଜବାବ ଦେଲେ ଏବଂ ଧରାଶାୟୀ କଲେ। ଆଜି କିଛି ସମୟ ପୂର୍ବରୁ ଯେଉଁ କଥା ସୁନୀଲ ବାବୁ କହୁଥିଲେ, ଉତ୍ତରପ୍ରଦେଶର କଥା ଯେଉଁ କଥା ଆମେ ଆଲୋଚନା କରୁଛନ୍ତି, ଏ 5 ଦିନ ହେଲାଣି ଦେଖାଯାଉଛି ଯେ କିଭଳି ଭାବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। 2014ରେ ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା କଥା ହଉ କିମ୍ବା ପ୍ରତି ପରିବାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦିଆଯିବା କଥା ହଉ, ଅଛେ ଦିନର କଥା କହି ଯେଉଁଭଳି ଭାବେ ଲୋକଙ୍କର ମନ ଜିଣି ପାରୁଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ ଠିକ୍ ସମାନ ଢଙ୍ଗରେ ଦେଶ ପ୍ରତି କଂଗ୍ରେସର ଭୂମିକା ଅବଦାନ କ'ଣ ରହିଛି ଏ କଥାକୁ ମନେ ପକେଇ ପକେଇ ପ୍ରିୟଙ୍କା ଗାନ୍ଧୀ ଯେଉଁ ଅଭିଭାଷଣ ରଖୁଛନ୍ତି, ଏହାକୁ ଦେଖି ସାରା ଦେଶବାସୀ ଏକ ମନରେ ଆଶା ସଞ୍ଚାର ହେଉଛି, ନାଇଁ ଆଗକୁ କିଛି ହବ, ରାଜନୀତିରେ ଆଗକୁ କିଛି ହବ। ଅର୍ଥାତ୍ ପ୍ରତିଟି ପ୍ରସଙ୍ଗରେ, ଯେଉଁ ସବୁ ପ୍ରସଙ୍ଗରେ ଦୀର୍ଘ 7 ବର୍ଷ ଧରିକି ଅନେକ ରାଜନୈତିକ ଦଳ, ଅନେକ ରାଜନୈତିକ ବ୍ୟକ୍ତିବିଶେଷ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବାକୁ ଭୟ କରୁଥିଲା, ଆଜି ସେଇ ଭୟ ଦୂର ହେଇଛି ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ପାଇଁ ଏବଂ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ। ଆଶା କରାଯାଉଛି ଯେ ଯେଉଁଭଳି ଭାବେ ପୁରାଣ ସମୟରୁ ଆମେ ଦେଖି ଆସିଛନ୍ତି ନାରୀମାନଙ୍କର ଭୂମିକା, ଅବଦାନ ସମାଜ ପ୍ରତି କିଭଳି ଭାବେ ରହିଛି, ବର୍ତ୍ତମାନ ଦେଶର ରାଜନୈତିକ ସ୍ଥିତିକୁ ମଧ୍ୟ ଯଦି ଆପଣ ଅନୁମାନ କରିବେ, ଅନୁଧ୍ୟାନ କରିବେ, ଆକଳନ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ସ୍ପଷ୍ଟ ଜଣାପଡ଼ିବ ଯେ ନାଇଁ, ଏ ଯେଉଁ ଅନ୍ୟାୟ, ଏ ଯେଉଁ ଅଧର୍ମ, ଏ ଯେଉଁ ଅଚ୍ଛେ ଦିନରେ ଦେଶକୁ ବିକ୍ରି କରିଦେବାର ଯେଉଁ ପ୍ରୟାସ ଚାଲିଛି, ଏଥିରେ ରୋକ ଯଦି ଲଗେଇ ପାରିବେ, ସେ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ମମତା ବାନାର୍ଜୀ।